ମହାପୁରୁ ଚାଉଳ ନା, ମାନେ ଗୁରୁବାର ପୂଜା ଚାଉଳ, ସେଥିପାଇଁ ସେଇଟା ଟିକେ। ମା କହିଲେ ମୁଁ ଖାଇବି। ଧାନ କେମିତି ଲାଗୁଛି ଗୋ? ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବି ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ଟେ କରିଦେଇଥିବେ। ଯେଉଁମାନଙ୍କୁ ଭଲ ଲାଗୁଛି, ମାନେ ଭଲ ନ ଲାଗୁଛି, ସେମାନେ ବି ଲାଇକ୍ଟେ କରନ୍ତୁ, ଟିକେ ଭଲ ଲାଗିବ ଆମକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's go. ସକାଳୁ ସକାଳୁ ତ ଖୁସି ମା ଆମର ଖାଇ ଖାଇକି ପଳେଇଗଲାଣି। ଖାଇ ପିଇକି, ଖାଇ ପିଇକି କହୁଛି, କହିଲା ବେଳେ ଟିକେ ଇଆଡ଼େ ସିଆଡ଼େ କାମରେ ଏତେ ବ୍ୟସ୍ତ ସକାଳୁ, ମାନେ ଇଆଡ଼େ ସିଆଡ଼େ। ଆଉ ସମସ୍ତେ ତ ଖିଆ ପିଆ ସରିଗଲାଣି, ମୋର ହିଁ ବାକି ଅଛି। ଆଉ କାଲି ତ ଜାଣିଥିବେ, ଭିଡ଼ିଓରେ ଦେଖିଥିବେ, ପିଠାପଣା ସବୁ ହେଇଥିଲା। ସେ ପିଠା ଗୋଟେ ଅଛି ରାତିରେ। ଆଉ ମ୍ୟାଗି କରିଥିଲି ଖୁସି ଟିଫିନ୍, ସେ କହିଲା ଆଜି ମ୍ୟାଗି ନେବି, ମ୍ୟାଗି ଟିକେ କରିଦେଇଛି। ଚାଲନ୍ତୁ ଖାଇଦେବା ଆମେ ଆଡ଼ଜଷ୍ଟମେଣ୍ଟ ସବୁ କରିକି। ଆଉ ତାକୁ ମ୍ୟାଗି ଅଛି, ଟିକେ ବି ଅଛି। ଗାଧୁଆଟା ଖାଇ ପିଇକି ସେ ତାର ପାଠ ପଢ଼ା ସାରିକି ସେଇ ବାଟ ଘରେ ତା ସାଙ୍ଗ ସହିତ ଖେଳୁଛି। ଆଉ ମୁଁ ଯାଇଠି ଟିକେ ଜଳଖିଆ କରିଦେବି। ଚାଲନ୍ତୁ ଜଳଖିଆଟା କରିଦେବା, ତାପରେ ଆଗକୁ କାମ ବଢ଼ିବା। ଆଉ ହେଲା ଆମର ଟିକେ ତରକାରୀ, ଆଇରେ ହେଲା ପିଠା, ଏଇରେ ହେଲା ଟିକେ ମ୍ୟାଗି। ଆଉ ବାସ୍ ଏତିକି ଆମର ଆଜି ଜଳଖିଆ। ପିଠାଟା ପୁରା ଦେଖନ୍ତୁ କେମିତି ହେଇଛି, ପୁରା ଗିନା, ମାନେ ଯେମିତି ଗିନା ହୁଏନି ସେଇଭଳିଆ ପୁରା ସ୍ମୁଥ୍, ମାନେ ଆଉ କହିବାକୁ ନାହିଁ। ପିଠାଟା ଯଦି ସକାଳୁ ଖାଇଦେବ ପୁରା ହେଭି, ମାନେ ଆଉ ଭୋକ କରୁନି।
ଲଗେଇଛି।
କ'ଣ କ'ଣ କ'ଣ?
ମହାପୁରୁ ଜନ୍ମ କରାନି ସିଆଡ଼େ
ହୁଁ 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 ହୁଁ
ସେ ଆଖିଆ।
ସାଙ୍ଗମାନେ, ଜଳଖିଆ ପତ୍ର ଖିଆ ପିଆ ସରିଲା, ଭାତ ବି ହେଇଗଲାଣି, ଖାଲି ଡାଲମା ଟିକେ କରିବା। ଡାଲମା ନହେଲେ ତ ଜାଣିଥିବେ ମାଧବର ଭାତ ଯିବନି। ତା ପାଇଁ ଟିକେ ଡାଲମା ସମସ୍ତେ ଖାଇବେ। ଆଉ ତା ପାଇଁ କ'ଣ, ଭାତ ବି ଆମର ହେଇଯାଇଛି। ଆକୁ ଟିକେ ଇଏ କରି ରଖିଛି, କାରଣ ମହାପୁରୁ ଚାଉଳ ନା, ମାନେ ଗୁରୁବାର ପୂଜା ଚାଉଳ, ସେଥିପାଇଁ ସେଇଟା ଟିକେ ଜଲ୍ଦି ହେଇଯାଉଛି ଯାଉ ଭଳିଆ। ସେଥିପାଇଁ ଟିକେ ହାଉ ଛାଡ଼ିଦେଲେ ସେ ତାର ଠିକ୍ଠାକ୍ ହେଇଯିବ, ଥଣ୍ଡା ଟିକେ ହେଇଗଲେ। ତାପରେ ଡାଲମା ଟିକେ କରିଦେବି। ଆଉ ଖଟା ଟିକେ ଆହୁରି ଅଛି, ସେ ଖଟା ଟିକେ ଖାଇଦେବା। ଖଟା କିଏ ଖାଉନାହାନ୍ତି, କାଲି କିଏ ଖାଇଲେନି, ମୁଁ ଟିକେ ହିଁ ଖାଇଥିଲି, ଆଉ ଟିକେ ଅଛି। ଆଉ ଗୋଟେ ବେସର କରିଦେବା, ଜହ୍ନି, ଝୁରୁଙ୍ଗ, ଭେଣ୍ଡି ସବୁ ପକେଇକି, ଗୋଟେ ଆଳୁ ପକେଇକି ଗୋଟେ ଜୁକୁ ଜୁକିଆ ଟାଇପ୍ର ବେସର କରିଦେବା। ତାପରେ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ହେବ। କ'ଣ କହିଲେ ହେବ? କ'ଣ କହିଲେ? ଏଇଟା ଆମ୍ବିଳି ଶାଗ। ଦେଖନ୍ତୁ, କାହାରା ଶାଗ, ଆମ ଆଡ଼େ କହନ୍ତି କାହାଣା ଶାଗ, କାହାରା କାହାରା ହେଲା, ଆମ୍ବିଳି କାହାରା। ହେଲେ ଏଇଟାକୁ ଆଜି କ'ଣ କରାହେବ କହିଲେ, ଶୀତ ଦିନିଆ ଗୋଟେ ମସ୍ତ କାଞ୍ଜି ହେଲା। କେମିତି କ'ଣ କରୁଛି ନିହାତି ଦେଖିବେ। ମୀରା ଭଉଣୀ ସବୁବେଳେ ରିକ୍ୱେଷ୍ଟ କରୁଥିଲେ, ଦିଦି କାଞ୍ଜିଟା ଟିକେ ମୋତେ ସେୟାର କରିବ, ମୁଁ କରିବି, ତମ କାଞ୍ଜି ମୋତେ ବଢ଼ିଆ ଲାଗେ। ହଉ, ଆଜି କରିଦେବା ଆଉ କ'ଣ। ଆଉ ସିଏ କରିଥିଲେ କାଞ୍ଜି ତୋରାଣୀ ପେଜରେ ଦେଇକି ସବୁ ପନିପରିବା ପକେଇକିରି, ଆମର ବି ସେଇଟା ହୁଏ, ବଢ଼ିଆ କରିଥିଲେ, ସେମିତି ବି କରନ୍ତି। କିନ୍ତୁ ଆଜି ଶାଗ କାଞ୍ଜି କରିବା ହେଲା। ଶାଗ କାଞ୍ଜି ବି ସେଇ ମେଥଡ଼, ଖାଲି କ'ଣ ଶାଗଟା ପଡ଼ିବ। ଶୀତ ଦିନ ତ କାଞ୍ଜି ଭାତ ଖାଇବାର ମଜା କିଛି ଅଲଗା। ଶୀତ ହେଇନି ଆମ ଆଡ଼େ ଏପର୍ଯ୍ୟନ୍ତ, ମାନେ ଶୀତ ସେମିତି ନାହିଁ, ଅଳ୍ପ ଅଳ୍ପ। ଆଉ ବୋଉ ଆଣିଥିଲା ଟିକେ ବିଲ ଆଡ଼ୁ, ମାନେ ଭେଣ୍ଡି ଫେଣ୍ଡି ସରିଗଲା ନା, ଏ କର୍ମି କର୍ମା ଯେଉଁ କହନ୍ତି, କର୍ମି ଭେଣ୍ଡି ଆଉ ବୋଇତାଳୁ ଫୁଲ ଆଉ ଝୁଡ଼ଙ୍ଗ, ତଳେ ଅଛି ଜହ୍ନି, ସବୁ କାଟି ଦେଇଛି। ଆଉ ବୋଇତାଳୁ ଶାଗ ଟିକେ, ସେଇଟା ବି କାଟି ଦେଇଛି। ଆଳୁ, ପିଆଜ, ମସଲା ବି ବାଟି ଦେଇଛି। ଆକୁ ମୁଁ ଫଟାଫଟ ବେସର କରିଦେବି, ତାପରେ କାଞ୍ଜି ବସେଇବି। ପେଜ ତୋରାଣୀ ଭାଙ୍ଗା ଭାଙ୍ଗି କରି ରଖିଦେଇଛି ଡେକ୍ଚିରେ, ଦେଖିପାରୁଥିବେ। ଦେଖିନଥିଲେ ବି ଦେଖେଇଦେବି ଆଉ ବସେଇକି। ଆଉ ନିହାତି ଭାବରେ ଲାଷ୍ଟ ତକ ଦେଖିବେ, ଯେଉଁମାନେ କାଞ୍ଜି ପ୍ରିୟ ସେମାନେ ନିହାତି ଦେଖିବେ ହେଲା। ଲାଷ୍ଟ ତକ ଦେଖିଲେ ଜାଣିପାରିବେ ନା କାଞ୍ଜି କେମିତି କରନ୍ତି। ଆମ ସାଇଡ଼ରେ ତ ସମସ୍ତେ ଜାଣିଥିବେ ପ୍ରାୟ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି, କଟକ ଭୁବନେଶ୍ୱର ସାଇଡ଼୍ରେ ତାଙ୍କର ଗୋଟେ କାଞ୍ଜି ଅଲଗା, ଆମର ଗୋଟେ କାଞ୍ଜି ଅଲଗା। ଆଉ କାଞ୍ଜି ସେମାନେ କ'ଣ ଚାମଚ ଗିନାରେ ପିଉଛନ୍ତି ମୀରାମଣି ହେରିକା, କିନ୍ତୁ ଆମ ଆଡ଼େ ସେମିତି ନାହିଁ, ସବୁ ଭାତରେ ଗୋଳେଇକିରି ଖାଆନ୍ତି, ଡାଲମା ଯେଉଁ ଟାଇପ୍ର ଖାଆନ୍ତି ସେଇ ହେଲା।
ଶାଗଟାକୁ ଭଲ ଭାବରେ ଧୁଆ ଧୁଇ କରିଦେବା। ଆମ ବିଲରେ ହିଁ ଏ ଶାଗଟା ହେଇଥିଲା, ବୋଉ ଆଣିଛି। କେତେ ଦିନ ହେଲା କହୁଥିଲା ଆଣିବି ଆଣିବି, ଆଣିପାରୁନଥିଲା। ମୁଁ କହିଲି ଆଜି ଆଣେ ଆଉ କରିବା ଟିକେ, ଆଉ ମନ ହେଇଗଲା। ତାକୁ ତ ବହୁତ ଫେଭରାଇଟ୍ ଏ କାଞ୍ଜି। ଦେଖନ୍ତୁ, ତିନି ପତ୍ରିଆ ଚାରି ପତ୍ରିଆ ଏମିତି ସବୁ ପତ୍ର ଗୁଡ଼ା ହେଇଛି, ସବୁ କଣା କଣା ହେଇଯାଇଛି। ତାକୁ ବାଛା ବାଛି କରିଦେବା ଧୁଆ ଧୁଇ କରିକି। ଦେଖନ୍ତୁ ପତ୍ରଟା କେମିତି। ଚାଲନ୍ତୁ,
ଡେକ୍ଚିରେ ମୁଁ ତୋରାଣୀ ପେଜ ସବୁ ଭାଙ୍ଗିକି ରଖିଦେଇଛି। ଆପଣ ଚାହିଁଲେ ଖଟା ଇଏରେ କରିପାରିବେନି, ତୋରାଣୀରେ କରିପାରିବେ। ଆଉ ତୋରାଣୀ ଖଟା ରହିଲେ ଶାଗ ବି ଖଟା ମାନେ ବେଶୀ ଖଟା ହେଇଯିବ, ସେଥିପାଇଁ ପେଜରେ ହିଁ ଭଲ। ଆଉ ଭାତ ଥିଲା ଟିକେ ବଳକା ପଖାଳ ଭାତ, ସେଇଥିରେ ବି ମୁଁ ମାରିଦେଇଛି। ଆଉ ଆପଣ ଚାହିଁଲେ ଭାତ ଦେଇପାରିବେ, ନହେଲେ ବି ନାହିଁ। ମୋର ଥିଲା ତ ବଳକା, ମୁଁ କହିଲି କ'ଣ ପାଇଁ ଆଉ ପଖାଳ ରଖିବା, କେତେ ଶୀତ ଦିନ ଖାଇବା ପାଇଁ ଏତେ ମଙ୍ଗୁନାହାନ୍ତି ବୋଉ ଛଡ଼ା। ବୋଉ ହିଁ ପଖାଳ ଖାଉଛି, ତା'ର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଯୋଗୁଁ ସେ ପଖାଳ ଖାଇଲେ ହିଁ ତା'ର ଠିକ୍ଠାକ୍। ସେଥିପାଇଁ ମୁଁ କହିଲି ଆଉ ଯୋଡ଼ି ତ ପଖାଳ ଅଛି ତୋରାଣୀରେ, ସେଥିରେ ମାରିଦେଇଛି। ବେଶୀ ଖଟା ତୋରାଣୀ ନୁହେଁ, ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା ସୁନ୍ଦର ଦିଶିବା ପାଇଁ କାଞ୍ଜିଟା। ନ ପକାଇଲେ ବି ଚଳିବ, କିନ୍ତୁ ହଳଦୀଟା ଭଲ, ସବୁ ଖାଦ୍ୟରେ ପକାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଇଏ ରହିଲା ଚାଉଳ, ନୂଆ ଚାଉଳ ନେବେ, ବହୁତ ବଢ଼ିଆ ବାସ୍ନା ଆସିବ କ୍ଷୀରି ଭଳିଆ। ଯଦି ପୁରୁଣା ଚାଉଳ ଅଛି ସେଇଟା ବି ନେଇପାରିବେ, ଆପଣଙ୍କ ଚଏସ୍, ଯେଉଁ ଚାଉଳ ବି ନେଲେ ହେବ। ସେଇଟାକୁ ଭଲ ଭାବରେ ଟିକେ ଧୁଆ ଧୁଇ କରିଦେଇ ଦୁଇ ଚାରି ଥର। ଚାଉଳ ତ ଜାଣିଥିବେ କେତେ ଇଏ, କିଣା ଚାଉଳର ଅଲଗା ମାନେ ଡଷ୍ଟ, ଆଉ ଘର ଚାଉଳର ଅଲଗା ଡଷ୍ଟ, ହଁ ନା ନାହିଁ? ଯେଉଁମାନେ ପୁରୁଣା ଚାଉଳ ନୂଆ ଚାଉଳ ସବୁ ଘରେ ମାନେ ଇଏ କରୁଛନ୍ତି ସେମାନେ ଜାଣିଥିବେ। ତାକୁ ଭଲ ଭାବରେ ଧୋଇବାକୁ ପଡ଼ିବ। ତାପରେ ହଳଦୀ ଗୁଣ୍ଡ ପକାଇ ବସେଇଦେଲି। ଦେଖନ୍ତୁ ପାଣି ଆମର ପୁରା ଫୁଟି ଆସିଲାଣି। ତାପରେ ଆମେ ଚାଉଳ ପକାଇଦେବା। ଯେହେତୁ ନୂଆ ଚାଉଳ ନା, ପାଣି ଟିକେ ଫୁଟିଲେ ଟିକେ ପକାଇଲେ ଭଲ। ପୁରୁଣା ଚାଉଳ ହେଇଥିଲେ ସେ ଅଲଗା, ଟିକେ ଉଷୁମ ହେଲେ ବି ଚଳିବ। ତାକୁ ଭଲ ଭାବରେ କ'ଣ ଘାଣ୍ଟି ଦେବା, ତଳେ ଲାଗିଯିବ ନା। କିନ୍ତୁ ଗୋଟେ କଡ଼କଡ଼ ସାଉଣ୍ଡ ହୁଏନି, ଚାଉଳଟା ପକାଇଦେଲେ ତଳେ ସବୁ ଲାଗିଯାଏ, ସେଥିପାଇଁ ଭଲ ଭାବରେ ଆକୁ ଘାଣ୍ଟି ଦେବା। ସେ ତା'ର ଫୁଟିଲା ବେଳକୁ ଆମର ଶାଗ କାଟିବା ପାଇଁ ମୁଁ ଆସିଯାଇଛି। ଶାଗଟାକୁ ଟିକେ ଚୁନ ଚୁନ କରି କାଟିଦେବା। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ କାଞ୍ଜି କରିଥିଲି, ଆପଣମାନେ ବିଶ୍ୱାସ କରିବେନି, ମୁଁ ଗୋଟା ଗୋଟା ମାନେ ଶାଗ ଗୁଡ଼ା ପକାଇଦିଏ। ଆଉ ଜଣେ ଜଣେ ବି କାଞ୍ଜି କଲାବେଳେ ମାନେ ଶାଗଟାକୁ ସିଝେଇକି କରନ୍ତି, କ'ଣ ପାଇଁ କେଜାଣି। ଯଦି ଆପଣମାନେ ଜାଣିଥିବେ ନିହାତି ଭାବରେ କମେଣ୍ଟ କରି କହିବେ। ଆମ୍ବିଳି ଶାଗକୁ ମାନେ ପ୍ରାୟ ମାନେ ସିଝେଇକି କରନ୍ତି, କିନ୍ତୁ ଆମ ଘରେ ସେଇଟା ହୁଏନି। ବୋଉ ଯାହା କହେ ସେୟା ମୁଁ କରେ, ମାନେ କାଞ୍ଜି ଯାଉ ବୋଉଠୁ ହିଁ ମୁଁ ଶିଖିଛି। ଆଉ କାଞ୍ଜି ଯାଉ ତ ମୋ ଦ୍ୱାରା ହେଇନି କେବେ, ମୁଁ ଜାଣିନଥିଲି ଫାଷ୍ଟ ତାର, କିନ୍ତୁ ବୋଉ ପଚାରିଲି କେମିତି କ'ଣ, ସେ ତାର କହିଦେଲା। ମୁଁ ବହୁତ ଶାଗର ଆଇଟମ୍, କାଞ୍ଜି ଯାଉ ଏସବୁ ବୋଉଠୁ ହିଁ ଶିଖିଛି। ବୋଉ ନା ନା ସିଝେଇକି କରିବନି, ସେଇଟା କଞ୍ଚା ହିଁ କାଟିକିରି ପକାଇବୁ। ତାପରେ ମୁଁ ଦେଖନ୍ତୁ ଚୁନ ଚୁନ କରି କାଟି ଦେଉଛି। ତାପରେ ଆମେ ଯେତେବେଳେ ଚାଉଳଟା ମାନେ ପୁରା ଭାତ ହେଇଯିବ, କ୍ଷୀରି ଭଳିଆ ହେଇଯିବ, ତାପରେ ଆମେ ଶାଗକୁ ପକାଇଦେବା, ଶାଗ ଲୁଣ ପକାଇଦେବା। ଆଉ ଶାଗ କଟା ହେଇଗଲା।
ଶାଗ ତ ଆମର କଟାକଟି ହେଇଗଲା, ପୁରା ଚାଉଳ ସିଝିଗଲେ ମାନେ ଭାତ ଭଳିଆ ପୁରା କ୍ଷୀରି ଭଳିଆ ହେଇଗଲେ ତାପରେ ଶାଗଟା ପଡ଼ିବ। ଚାଲନ୍ତୁ ରସୁଣ ଛଡ଼େଇଦେବା, ଛୁଙ୍କଟା ଦେବା।
ଦେଖନ୍ତୁ ଆମର ପୁରା ଚାଉଳ ଏବେ ପୁରା ଭାତ ହେଇଯାଇଛି। ଚାଉଳଟା ଭାତ ହେବ ବେଶୀ କ'ଣ ହେବ, ମାନେ ପୁରା କ୍ଷୀରି ଭଳିଆ ହେଇଯାଇଛି ହେଲା। କ୍ଷୀରି ଭଳିଆ ପୁରା ହେଇଗଲେ ଆମେ ଶାଗକୁ କ'ଣ କରିବା, ପକାଇଦେବା। ଆଉ ଶାଗ ପକା ହେଇଗଲା, ଲୁଣ ବି ପଡ଼ିଗଲା। ତାପରେ ଆକୁ ଟିକେ ଘାଣ୍ଟା ଘାଣ୍ଟି କରିଦେବା। ତାପରେ ପୁରା ସେ ଯେତେବେଳେ ପୁରା ଶାଗଟା ପୁରା ବାସ୍ନା ଆସିବ, ଖଟା ଖଟା ବାସ୍ନା, ଯେଉଁମାନେ ଖାଇଛନ୍ତି ନିହାତି ଭାବରେ ଜାଣିଥିବେ କେମିତି ଲାଗେ, ମାନେ ଆମ୍ବୁଲ ପକାଇଲା ଭଳିଆ ପୁରା ବାସ୍ନାଟା ଆସିବ, ଖଟା ଖଟା ବାସ୍ନା, ଓ ଜବରଦସ୍ତ ଖଟା, ମାନେ କ'ଣ କହିବ, ଭାତ ପୁରା ଥାଳିଏ ପୁରା ପଳେଇବ, ଜାଣିପାରିବେନି, ଆଉ କିଛି ୟାକୁ ଦରକାର ନାହିଁ। ଫୁଟିଗଲା ଆମର, ସିଝିଗଲା। ଚାଲନ୍ତୁ ଛୁଙ୍କ ଦେଇଦେବା। ପଞ୍ଚଫୁଟଣ ଟିକେ ପଡ଼ିଯାଇଛି। ତାପରେ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ପଞ୍ଚଫୁଟଣ ଟିକେ ଫୁଟା ଫୁଟି ହେଇଗଲେ ତାପରେ ରସୁଣ ଛେଚିକି ରଖିଛି ଛଡ଼େଇକି, ରସୁଣ ଛେଚାକୁ ପକାଇଦେଲି। ତାର ଗୋଟେ ବାସ୍ନା ଆସିଯିବ। ଓ ଛୁଙ୍କର ବାସ୍ନା ମାନେ ଆଉ କ'ଣ କହିବ, କାଞ୍ଜି ଛୁଙ୍କ ଆପଣ ଯେଉଁଠି ବି ଦେଲେ ମାନେ ଘର ସାରା ପୁରା ମହକିବ, ଆପଣଙ୍କ ଘର ଆଡ଼େ ବି ପଳେଇଥିବ। ଭାଇ ଜଣେ ମୋତେ କମେଣ୍ଟ କରିଥିଲେ, ଦିଦି ଆପଣଙ୍କ ମୋବାଇଲ ଖରାପ ହେଇଯିବ, ସ୍ପିକର ଆଡ଼େ ବାସ୍ନା ପଳେଇ ଆସିଲାଣି, ଆଉ ନୂଆ ମୋବାଇଲଟା ଆଣିଦିଅନ୍ତୁ। ଦେଖିଥିବେ ପୂର୍ବ ଭିଡ଼ିଓରେ ସେ କହିଛନ୍ତି। ଆଉ ହଉ, ଏମିତି ଭଲ ପାଇବା ଲାଗିଥାଏ, ଏମିତି ହସ ଖୁସିରେ ଆପଣମାନେ କମେଣ୍ଟ ଦେଲେ ମୋତେ ବଢ଼ିଆ ଲାଗେ ମାନେ ପଢ଼ିକି। ଏମିତି କମେଣ୍ଟ ଦେଉଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ। ହେଇଠି ଆମର ହେଇଗଲା କଥାବାର୍ତ୍ତାରେ।
ଛୁଙ୍କ ପକା ହେଇଗଲା, ତାକୁ ଟିକେ ଘୋଡ଼େଇ ରଖିଦେଇଥିଲି। ତାପରେ ଚାରିଆଡ଼େ ମିଶାଇଦେବି। ସବୁଆଡ଼େ ମିଶାଇଲେ ସିନା ବାସ୍ନାଟା ପୁରା ଯିବ, ହଁ ନାଇଁ?
ତ କାଞ୍ଜି ତ ଆମର ରେଡ଼ି, ବୋଉ ପାଇଁ ବି ଥଣ୍ଡା କରିଦେଇଛି। ଚାଲନ୍ତୁ ଦେଖିବା ଆଇନାତି କ'ଣ କରୁଛନ୍ତି ଉପରେ। ବୋଉ ଧାନ ଶୁଖେଇଛି ଆଉ ମାଧବ କହିଲା ମୁଁ ଉପରେ ଘରେ ଖାଇବି। ସେ ତାର ଛାତ ଉପରେ ବୋଉ ହାତ ଧରିକି ପଳେଇଛି, ସେଇଠି କହୁଛି କ'ଣ କରୁଛି। ମା କହିଲେ ମୁଁ ଖାଇବି। ଧାନ ଏଠି ଜଗା ଚାଲିଛି, ଏଠି ଖିଆ ଚାଲିଛି। ଆଉ ଆଜି ତାର ଗୋଟେ ମନ ହେଇଯାଇଛି। ଆଉ ହଉ ଖା।
ବାଲୁ ବାଲୁ ହେଲୁ।
ଥଣ୍ଡା ହେଇଯାଇଛି ତ ଭଲ ଲାଗୁନି।
ଶୋଇପଡ଼ିଲା ଟିକେ। ତାପରେ ପୁମ୍ପିଟା ଆଇଲା, କୋଡ଼ସନ୍ଦିଟା ଚୋବେଇ ଦେଲା। କାକରେ ଛେନା ହେବ ପିଲା ଉଠିଲା, ପେଣ୍ଟ କାଢ଼ିଲା।
ସେଥିପାଇଁ ପେଣ୍ଟ କାଢ଼ିକି କହୁଛି ପିମ୍ପୁଡ଼ି ଚୋବେଇ ଦେଲା ମାମା, ପିମ୍ପୁଡ଼ି ଚୋବେଇ ଦେଲା।
ଏ ଫୋକା ହେଇଗଲା ପିଲାର।
ତରକାରୀ ଡାଲମା ସବୁ ପକେଇ ଦେଇଛି ସେଥିରେ, ଗୋଳେଇ ଖୁଆଇଦେ ତାକୁ ତ ଡାଲମା ଭଲ ଆଉ।
ଟେଷ୍ଟ ବୋଲି କହୁଛି ପରା।
ହୁଁ, ଟେଷ୍ଟ ଖାଇଦେ। ହ୍ୟାଲୋ ରହୁଛି ନାକରୁ ଆଜି ଖାଲି ଗଙ୍ଗା ଯମୁନା ବାହାରୁଛି ନାଇଁ କି ରେ?
ଓଷ ଖାଇଦେଲୁ, ପାଚିଗଲା।
ହଁ।
ଟମାଟୋ ଖାଉଛି।
ସବୁ ତ, କମଳା ଖାଉଛି।
କମଳା ଖାଉଛି, ଖାନ୍ଦିଆ ଖାଉଛି, କଦଳୀ ଖାଇଲା। ଖାଇଲୁ କାହିଁକି ହେଇଗଲା ନା ନହେଲେ ଆଜ୍ଞା, ଥଣ୍ଡା ଜିନିଷ ଦିଆହଉଥିଲେ।
ଆଉ? ତୋ ପାଇଁ କାଞ୍ଜି ଥଣ୍ଡା କରାହେଇଯାଇଛି, ଜଲ୍ଦି ଖାଇବୁ।
କାଞ୍ଜି ହେଇଗଲାଣି।
ହୁଁ, କାଞ୍ଜି ହେଇକି ଥଣ୍ଡା କରାହେଇଯାଇଛି ଥାଳିରେ ଖାଲି।
ଥଣ୍ଡା ପାଣି ଆଣିଛ କଣ?
ନା ନାଇଁ।
ନାଇଁ, ଫୁଟା ପାଣିଟା ଥଣ୍ଡା ହେଇଯାଇଛି।
ଥଣ୍ଡା କରି ପିଇବୁ ନା।
ଖାଇଦେ, ଖାଇଦେବେ କି ଧାନ ତୋଳିଲେ ବୁଆଇବ, ଖାଇବ ଆଉ।
ଖାଇଛି ଯେ ରୁନ୍ଧୁ ରୁନ୍ଧା କରି ଖାଇ ଦେଇଛି ଆଉ ପିଠା ଖାଇ।
ପଖାଳ ପଡ଼ିଯାଇଛି।
ପଖାଳ ନ ଖାଇଲେ ଭାତ କେତେ ପିଠା ପଣା ଖାଇଲେ ଖାଇଲା ବେନାନି ବେଙ୍ଗା ବାହାରି।
ଭାତ ଖାଇଲା ସବୁଠୁ ଭଲ।
ମନ ହେଲେ ଟିକେ ନିଖିଆ ଏକା ଖାଇବା କଥା, ଆଉ ଏମିତି ଖାଇକି ରହି ହଉନି।
ଅଭ୍ୟାସ ଗୋଟେ।
ଆଳୁ ମନ୍ଥି ମନ୍ଥି ଦେଇନା ପିଲା।
ପାରା ଆସୁନାହାନ୍ତି?
ଆଇନି କିରେ ପିଲା?
ନାଇଁ, କୁଆଡ଼େ ଯାଇଛନ୍ତି କେଜାଣି, ଏପର୍ଯ୍ୟନ୍ତ ଆଇନାହାନ୍ତି।
ଏବେ ପାଞ୍ଚ ଥର ଆଇ ବୁଲିକି ପଳେଇଲେଣି। ଦଳ ଦଳାଉଛନ୍ତି ନାଇଁ କିରେ? ହେଠି ହେଠି ଇଆଡ଼େ ସିଆଡ଼େ ବୁଲୁଛନ୍ତି। ଆଉ ନାଗିଥିଲେ ଆଗନେ ମୋର ଅଳ୍ପ ଧାନ ସାରିଦେ। ଏ ଚାଉଳ ହେଲେ ହେଲେ ସେମିତି ଏକା ହେଲା କିଲୋ।
ହଁ ବା, ସବୁ ଗୋଟେ ଜଲ୍ଦି ଏକା ହେଇଯାଉଛି। କେମିତି ଲାଗୁଛି ଗୋ?
କମ କମ କରୁଛୁ ଆଜି ଆଉ।
ଆଉ ଅଳ୍ପ ଶାଗ ଆଣିଥିଲା ବୋଉ ଆଉ। କାଞ୍ଜି ଯାଉ ଆମର ବାବୁଙ୍କର ବହୁତ ଫେବରାଇଟ୍।
କାଇଁ ତରକାରୀ ଭଲ ହବନି?
ଆଉ କେମିତି କରିଥାନ୍ତେ? ସବୁ ପକେଇ ଗୋଟେ ଘାଣ୍ଟ ହେଇଯାଇଛି। ଆଉ ଆଜି ଡେରି ହେଇଗଲାଣି ଖାଇବାଟା, 2:30 ହେଇଗଲାଣି ନାଇଁ କି? ଆହୁରି ତରତରରେ ଖାଉଛ, ଆହୁରି କୁଆଡ଼େ ଯିବ?
ହଁ।
ଭଲ ଲାଗୁଛି? ଖଟା ଲାଗୁଛି ବେଶୀ?
କାଞ୍ଜି?
ହଁ, ଚଳିବ। ଆଉ କାଞ୍ଜିଟା ଟିକେ ଖଟା ନହେଲେ ଭଲ ଲାଗେ, ଖଟା ଶାଗଟା ନା, ସେଇଥିପାଇଁ। କାଉଁରିଆ ଶାଗ କାହାରା ଡାଲିଠୁ ବେଶୀ କାଞ୍ଜି ଆଉ ଯାଉ ତାଙ୍କୁ ଭଲ ଯେ ଥଣ୍ଡା ହେଇଯାଉଛି, ମୁଁ କରୁନି, ସବୁବେଳେ କଫ ହେଇଯାଉଛି।
କାଞ୍ଜି ଭାତଟା ପୁରା ମଜା ଆସିଗଲା। ନିହାତି ଭାବରେ କରିକି ଖାଆନ୍ତୁ, ଏନ୍ଜୟ କରନ୍ତୁ ଶୀତ ଦିନେ ଖଟା ଖଟା କାଞ୍ଜି ଭାତ। ଆଉ କ'ଣ କହିବି? ଆଉ ବୋଉ ତ ଆମର ଉପରେ ସେ ତାର ଧାନ ତୋଳା ତୋଳି କଲେ, ଗଲା ମୁଁ ପଖାଳ ଖାଇଛି, ମୋତେ ଭୋକ ନାହିଁ, ମୁଁ ପରେ ପରେ ଖାଇବି। ମୁଁ କହିଲି ତୁ ଖାଉଥା, ମୋତେ ଭୋକ କଲାଣି, ମୁଁ ଜଳଖିଆ ଟିକେ କରିଥିଲି ନା। ସେ ତାର ଟାଇମ୍ ଟେବୁଲ୍ ଆଉ ତାର 3ଟା 4ଟା ନହେଲେ ସେ ଖାଇବନି।
ଆଉ ବାବୁ ଆମର ଖାଇକି ତରତର ହେଇ ପଳେଇଲେଣି। ଆଉ ଖୁସି ମା ଆଇବ ଆଉ ଟିକେ ଗଲେ, ଘଣ୍ଟେ 2 ଘଣ୍ଟା ପରେ ସିଏ ଆଇଲେ ତାର ଖାଇବ। ଆମ ଘରେ ମାନେ ସମସ୍ତଙ୍କୁ କାଞ୍ଜି ଭାତ ବହୁତ ପସନ୍ଦ। ଆଉ କାଞ୍ଜିଟା ବି ବଢ଼ିଆ ହେଇଛି। ଖଟା ଶାଗରେ କାଞ୍ଜି କରିବ, ପୁରା ବେଷ୍ଟ ଲାଗିବ। ଚାଲ, ମୁଁ ଖାଇସାରେ କଥା ହେବା।
2 hours later.
ରେ ଚାଟେ ଖାଇଲୁ? ଟେଷ୍ଟି। ଫୁଟା ପାଣି ପିଇ। ଏରା ନାଇଁ, ଓରା ନାଇଁ, ସେଟା ଗ୍ଲାସ ଏଇଟା ଅଛି। ବୁଡ଼େଇକିରି ପିଇ, ବୁଡ଼େଇକିରି। ଛାଣି ଦେଇଛି, ଛାଣି ଦେଇଛି, ପିଇ। ଖାଇଲା ଇଲୁ ସବୁ।
ଜବ୍ ଛାଡ଼ି କୁଆଡ଼େ ଯିବୁ?
ହଁ ହେ।
ରାତିରେ ସ୍ୱେଟର ପିନ୍ଧିବେ, ସ୍ୱେଟର ପିନ୍ଧେଇଲ।
ହେଇଛି ସେଟାର।
ଏଠି ପିନ୍ଧେ।
ବାଏ ବାଏ କରିଦେ ସମସ୍ତଙ୍କୁ ସାଙ୍ଗମାନେ।
ବାଏ।
ସନ୍ଧ୍ୟା ହେଇଗଲା, ମାଧବର ଚାଟ୍ ଖିଆ ବି ସରିଗଲା।
ଚାଟ କିଆ?
ଚାଟ୍ ଆସିଥିଲା ଗାଁକୁ, କହିଲା ଚାଟ୍ ଖାଇବି, ଚାଟ୍ ଖାଇବି। କହିଲି ଥଣ୍ଡା ହେଇଯାଇଛି, ଖାନାରେ। ନା, ଟିକେ ଖାଇଦେବି। କହିଲା ଯା ଆଣିବୁ। ଆଣିକି ସେ ଖାଇସାରିଲାଣି। ହଉ ସାଙ୍ଗମାନେ, ଆଉ ଭିଡ଼ିଓ ଆଉ ଲଙ୍ଗ କରିବାନି। ନିହାତି ଭାବରେ ଭଲ ଲାଗିଥିବ ମୁଁ ଆଶା କରୁଛି। ଯେଉଁମାନେ ବହ୍ମପୁରିଆ ଗଞ୍ଜାମିଆ, ସେମାନେ ଆଗୁତୁରା ଲାଇକ୍ଟେ କରିସାରିବେଣି। ଆଉ ଯେଉଁମାନେ ବି କରିନାହାନ୍ତି, ସେମାନେ ଲାଇକ୍ଟେ ସିଓର କରିଦିଅନ୍ତୁ। ହେଲା, ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.